ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତେ ଭଲରେ ଥିବେ, ସମସ୍ତେ ଏମିତି ଭଲରେ ହିଁ ରୁହନ୍ତୁ। ତ ଫିଲହାଲ ମୁଁ ଏବେ ଆସି ପହଞ୍ଚି ଯାଇଛି ଆମ ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ଜୁଲୋଜିକାଲ ପାର୍କ ନନ୍ଦନକାନନରେ। ତ ଚାଲନ୍ତୁ ଯିବା, ଆଜିର ମାହୋଲ କେମିତି କ'ଣ ରହୁଛି ଦେଖିବା। ତ ନନ୍ଦନକାନନର ଫୁଲ୍ ବ୍ଲଗ୍ ଆପଣ ଦେଖିବାକୁ ମିଳିବ ଏ ଭିଡ଼ିଓ ମାଧ୍ୟମରେ। ସେପଟ ସାଇଡ଼୍ରେ ବି ସବୁ କିଣା ବିକା, ଖାଇବା ଷ୍ଟଲ୍, ଏମିତି ସବୁ ପୁରା ଲମ୍ବା ଲାଇନ୍। ଆଉ ଇଏ ରହିଲା ଫ୍ରଣ୍ଟରେ ନନ୍ଦନକାନନ ମୁଖ୍ୟ ଗେଟ୍। ଦହିବରା କେତେ ଖିଆ ସରିଗଲା, ମିକ୍ସ ଫ୍ରୁଟ୍ ବି ହେଇଗଲା। ତ ଏବେ ଆମେ ଚାଲିଲୁ ନନ୍ଦନକାନନ ଭିତରକୁ। ଦେନ୍ ଏବେ ଆମେ ଆସିଗଲୁ ଗାଡ଼ି ପାର୍କିଂକୁ। ଥିଲା ଟିକେଟ୍ର ପ୍ରାଇସ୍ ପର୍ ପର୍ସନ୍ 20, ବାଇକ୍, ସ୍କୁଟି। ଏପଟେ ରହିଲା ପାର୍କିଂ ଏରିଆ। ପାର୍କିଂ ଏରିଆ ଫ୍ରଣ୍ଟରେ ଆମେ ଦେଖିଲୁ ଟିକେଟ୍ କରିବା ପାଇଁ ସ୍କାନ୍ କରନ୍ତୁ। ହ୍ୱାଟ୍ସଆପ୍କୁ ଯାଆନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ଏଇଠି ସ୍କାନ୍ କରିପାରିବେ ଆରାମସେ। ମାନେ ଧାଡ଼ିରେ କାହିଁକି ଅପେକ୍ଷା କରିବେ? ତ ଏଇଠି ଆରାମସେ ଟିକେଟ୍ କରିପାରିବେ ସ୍କାନ୍ କରିକି। ଆଉ ପାର୍କିଂ ଏରିଆ ଫ୍ରଣ୍ଟରେ ପୁରା ନନ୍ଦନକାନନର ଏମିତି ଲେଖା ଅଛି ପୁରା ଫଟୋ ଉଠିବା ପାଇଁ। ଆଉ ପଛପଟେ ପୁରା ୱାଟର ଶୋ ଅଛି, ଚାଲନ୍ତୁ ଦେଖିବା। ବାପରେ, ପାଣି ପୁରା ଏପର୍ଯ୍ୟନ୍ତ ଆସୁଛି। ଆରେ ୱାଓ, ମାନେ ଦେଖନ୍ତୁ ଇନ୍ଦ୍ରଧନୁ, ମାନେ ପାଣିରେ ପୁରା ଇନ୍ଦ୍ରଧନୁ ଏମିତି ପଡ଼ିଛି, କେତେ ସୁନ୍ଦର ଲାଗୁଛି। ଏପଟେ ବି ସ୍କାନ୍ ମରା ହେଇଛି, ମାନେ ଯିଏ ଟିକେଟ୍ କରିବା ପାଇଁ। ଆଉ ଇଏ ରହିଲା ticket counter gate. Let's go. Ticket counter ପାଖରେ କେତେ ସାରା ଲୋକ ଭିଡ଼ ଏଠି ଲାଗିଛନ୍ତି ପୁରା। ମାନେ ପ୍ରାଣୀ ଉଦ୍ୟାନ ଛୁଟି ଦିନ ହେଉଛି ସୋମବାର, ଆଉ ପ୍ରାଣୀ ଉଦ୍ୟାନ ଭିତରକୁ ଏଣ୍ଟ୍ରି ହେଉଛି ସକାଳ 7 ଘଟିକାରୁ ସନ୍ଧ୍ୟା 5, 5:30। ଏପ୍ରିଲ ସେପ୍ଟେମ୍ବର ସକାଳ 8ରୁ ସନ୍ଧ୍ୟା 5, ଅକ୍ଟୋବରରୁ ମାର୍ଚ୍ଚ। ମାନେ ସବୁକିଛି ଏଠି ଡିଟେଲ୍ସ ଲେଖା ହେଇଛି। ବୟସ୍କ 12 ବର୍ଷରୁ ଉର୍ଦ୍ଧ୍ୱ 50 ଟଙ୍କା, ଛୋଟ ପିଲା 3ରୁ 12 ବର୍ଷ 10 ଟଙ୍କା, ଆଉ ବିଦେଶୀ ନାଗରିକ ହେଲେ 100 ଟଙ୍କା। ଆଉ ଏଠି ସବୁକିଛି ସଫାରି ପାଇଁ ଗାଡ଼ି ବି ଯାହା ସବୁ ଅଛି, ସବୁ ଏଠି ମେନସନ୍ ଅଛି। ଏପଟ ନନ୍ଦନକାନନ ଫ୍ରଣ୍ଟରେ ଏପଟେ ଶୌଚାଳୟ ମିଳିଯିବ ଲେଡ଼ିସ୍ ଆଉ ଜେଣ୍ଟସଙ୍କ ପାଇଁ। ଆଉ ଏପଟେ ରହିଲା ତାର ଏଣ୍ଟ୍ରି। ଇଏ ରହିଲା ନନ୍ଦନକାନନ ଜୁଲୋଜିକାଲ ପାର୍କର ଏଇଟା ଏଣ୍ଟ୍ରି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏଇଟା ସ୍ଥାପିତ ହୋଇଥିଲା 29/12/1960 ମସିହାରେ। ତ ଚାଲନ୍ତୁ ଯିବା। ଆଉ ଏପଟେ ସବୁ ପଲିଥିନ୍ ଏକ୍ସଚେଞ୍ଜ, ଯାହାକି ଭିତରକୁ କିଛି ଆଲାଉ ନାହିଁ। ନନ୍ଦନକାନନ ଭିତରେ ଏଠି ମାଉସୀ ଆମର ବାଦାମ, ମଟର ସବୁ ବିକୁଛନ୍ତି। ଆଉ ଏପଟେ ରହିଲା ଜିନିଷପତ୍ର ରଖିବା ଘର, ଯାହାକି ଯିଏ ବି ସବୁ ବ୍ୟାଗ୍, ହେଭି ଜିନିଷ ଆଣିଥିବେ, ତ ଏଇ କାଉଣ୍ଟର ପାଖରେ ଏଠି ରଖିପାରିବେ। ଏପଟେ ପ୍ଲାଷ୍ଟିକ୍ ବୋତଲ ବି ଆଲାଉ ନାହିଁ, ତ ସେଥିପାଇଁ ପ୍ଲାଷ୍ଟିକ୍ ବୋତଲ ନିୟନ୍ତ୍ରଣ କେନ୍ଦ୍ର ଏଇଟା, ଯାହାକି 50 ଟଙ୍କା ନେବେ, ଭିତରକୁ ଆଲାଉ କରିବେ। ଦେନ୍ ଆସିଲା ପରେ ବି ସେ 50 ଟଙ୍କା ରିଟର୍ନ ଦେଇଦେବେ। ଯେହେତୁ ପିକନିକ୍ ସିଜନ୍ ଷ୍ଟାର୍ଟ ହେଲାଣି, ତ ଦେଖିପାରୁଥିବେ ଛୋଟ ଛୁଆମାନେ ସବୁ ଲାଇନ୍ ଲଗେଇକି ଛିଡ଼ା ହେଇଛନ୍ତି ଟିକେଟ୍ ଧରିକି ଭିତରକୁ ଏଣ୍ଟ୍ରି ପାଇଁ। ଆଉ ନନ୍ଦନକାନନ ଫ୍ରଣ୍ଟରେ ଏପଟେ ମାନେ ଗୋଟେ ଶୋ ଥିଲା, ଯାହାକି ପୁରା ଫାଉଣ୍ଟେନ୍ରୁ ପାଣି ବାହାରୁଥିଲା, କିନ୍ତୁ ଏବେ ସେଇଟା କାମ ଚାଲିଛି। ମାନେ ଏଇଟା ଗୋଟେ ବଡ଼ ହାତୀ କରିଛନ୍ତି, ମେ ବି ହାତୀ ଶୁଣ୍ଢରୁ ପାଣି ବାହାରିପାରେ। ଏଣ୍ଟ୍ରି ପଟେ ଏପଟେ ରହିଲା ବ୍ୟାଟେରୀ ଚାଳିତ ଗାଡ଼ିର ଟିକେଟ୍ କାଉଣ୍ଟରଟା ଏପଟେ। ସେପଟେ ବି ଲୋକ ପୁରା ଭିଡ଼ ଲାଗିଛନ୍ତି। ଆରେ ବାପରେ, ଆଜି ପୁରା ନନ୍ଦନକାନନରେ ବେଶୀ ଛୋଟ ଛୁଆ। ଆଉ ଇଏ ରହିଲା ବାର୍ଡ଼ସର ସବୁ ଫିଡ୍ସ, ତା ଉପରେ ଡେସ୍କ୍ରାଇବ୍ କରାହେଇଛି। ଫାର୍ଷ୍ଟ ଚାଲନ୍ତୁ ଯିବା ଚିଡ଼ିଆଖାନାକୁ, ଚଢ଼େଇମାନଙ୍କୁ ଦେଖିବା। ଆଉ ଇଏ ରହିଲା ଧଳା ମୟୂର, ମାନେ ଏଠି ସବୁ ଧଳା ମୟୂର ଉପରେ ତା ଉପରେ ଉଲ୍ଲେଖ କରାହେଇଛି। ଆଉ ଦେଖିବା ଧଳା ମୟୂରକୁ। ଆରେ ବାପରେ, ଧଳା ମୟୂର ତ ଯାଇକି ପୁରା ଭିତରେ ବୁଲୁଛି, କିନ୍ତୁ ପାଖରେ ଏଇଠି ଗଛ ଉପରେ ବସିଛି ପୁରା ସୁନ୍ଦର ମୟୂରଟେ। ଆଉ ଗୋଟେ ସେପଟ ସାଇଡ଼ରେ ଏପଟେ ରହିଲା ଭାରତୀୟ ମୟୂର। ଚାଲନ୍ତୁ ଦେଖିବା ଭାରତୀୟ ମୟୂର ସବୁ କାନ୍ତି। ଆରେ ସେ ଯୋଉ ସାଇଡ଼ରେ ଅଛନ୍ତି, ଯାଇକି ଶୋଇଛନ୍ତି ଆରାମରେ। ୱାଓ, ସେମାନେ ପୁରା ବଢ଼ିଆ ଷ୍ଟାଇଲରେ ଖାଉଛି। ଆଉ ଏପଟ ସାଇଡ଼ରେ କି ଚଢ଼େଇ ଅଛି ଦେଖିବା। ବଡ଼ ହାଡ଼ଗିଳା। ଆରେ ବାପରେ, ବଡ଼ ହାଡ଼ଗିଳା ଚଢ଼େଇ। ଆରେ ବାପରେ, ଦେଖିବାକୁ ବି ସେଇ ଟାଇପ୍ର ହେଇଛି ସେ। ସେ ପୁରା ସାଇଲେଣ୍ଟ ଛିଡ଼ା ହେଇଛି। ଇଏ ଗୋଟେ ଦେଖିପାରୁଥିବେ ସେ କେତେ ବଡ଼। ସିଏ ବି ଉଠିଲା, ମାନେ ଜଣେ ଦେଖା ଦେଖି ସମସ୍ତେ ପୁରା ଉଠିବାକୁ ଲାଗିଲେ ଏବେ।
ତା ଥଣ୍ଟ କେତେ ବଡ଼ ଦେଖିଲ! ଆରେ ବାପରେ, ସେ ଯେମିତି ଅନଉଛି ମୋତେ ଡର ଲାଗୁଛି। କଳା ହଂସ ଦେଖିବା ପାଇଁ, ଉଜ୍ଜଳ ରଙ୍ଗର ହଂସ, ଆସନ୍ତୁ ଦେଖିବା। ସେ ସେଠି ଭିତରେ ପାଣିରେ ଖେଳୁଛି। ଏପଟେ ରହିଲା ସାରସ ପକ୍ଷୀ। ଏମାନେ ଖୋଲା ସନ୍ତସନ୍ତିଆ ଜାଗା, ଆର୍ଦ୍ରଭୂମି ଓ ପ୍ରାନ୍ତରରେ ଦେଖାଯାଆନ୍ତି। ଏପଟେ ଭିତରେ ରହିଲା ସାରସ ପକ୍ଷୀ। ମାନେ ଦେଖିପାରୁଥିବେ ତା ଗୋଡ଼ କେତେ ଲମ୍ବା। ଆରେ ବାପରେ!
ଗୋଟେ ଗୋଟେ କେମିତି ଠିଆ ହେଇଛି ଦେଖ।
ଏପଟେ ବି ରହିଲା ଆଉ ଗୋଟେ ହାଡ଼ଗିଳା ପକ୍ଷୀ। ଆରେ ବାପରେ, ସେ ତ ବହୁତ ସୁନ୍ଦର ବୋବେଇଲା। ଆଉ ବୋବଉନି କ୍ୟା?
ଚୁଟି ସବୁ ଉପୁଡ଼ି ଯାଇଛି ତାର। ଦିଅ ଦିଅ ଦିଅ।
ଆରେ ଆରେ ଆରେ, ସେ ଗୋଟେ ଗୋଡ଼ିଟା ଆରେ ବାପରେ, ସେ ତା କଳା ପ୍ରଦର୍ଶନ କରୁଛି।
କଣ ପାଇଁ ଉଠଉଛୁ?
ଜାଲ ଭାଙ୍ଗିଦବ ପ୍ରଥମେ।
ସେ କହୁଛି ସମସ୍ତଙ୍କ ମୁଣ୍ଡ ମୁଣ୍ଡ ମାରି ଫଟେଇ ଦେବି ସେ ପଥରରେ। ଏଇଟା ରହିଲା ଚାମଚ ଥଣ୍ଟ ବଗ। ମାନେ ଏମାନଙ୍କର ଶରୀର ଧଳା, ଗୋଡ଼ ଓ ଚାମଚ ପରି ହୋଇଥିବ, ଥଣ୍ଟ କଳା ରଙ୍ଗର। ଆରେ ବାह, ମାନେ ସତରେ ତ, ମାନେ ତା ଥଣ୍ଟ ପୁରା ଚାମଚ ଟାଇପର ହେଇଛି ପୁରା। ଏପଟେ ରହିଲା ଶଙ୍ଖଚିଲ।
ଶଙ୍ଖଚିଲ।
ଆଉ ଇଏ ରହିଲା ନନ୍ଦନକାନନ ଭିତରର ମ୍ୟାପ୍। ମାନେ ଏ ମ୍ୟାପ୍ ଦେଖିକି ଆପଣ ବାଟ ଜାଣିପାରିବେ, ମାନେ କେଉଁଠିକି ଯିବାକୁ ରାସ୍ତା। ଏବେ ଆମେ ଆସିଗଲୁ ବିହଙ୍ଗ ସାରଣୀ ପକ୍ଷୀମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଇଏ ରହିଲା ବିହଙ୍ଗ ସାରଣୀ ପକ୍ଷୀମାନେ। ଦେଖିପାରୁଥିବେ କେତେ ସାରା ପକ୍ଷୀ ସେଠି ବସିଛନ୍ତି। ମାନେ ତାଙ୍କ ପାଇଁ ପୁରା ସ୍ୱତନ୍ତ୍ର ପୁରା ଉପରେ ଜାଲି ଟାଇପ୍ର ହେଇଛି ଆଉ ସେଠି ରହିବା ପାଇଁ ପୁରା କରାଯାଇଛି। ଆରେ ବାह! ଆଉ ଏପଟେ ରହିଲା ଲମ୍ବା ଥଣ୍ଟିଆ ଶାଗୁଣା। ମାନେ ଏଇ ଶାଗୁଣା ସାଧାରଣତଃ ଗାଁ ଗହଳି ଚାଷ ହୋଇଥିବା ଅଞ୍ଚଳରେ ଦେଖାଯାଆନ୍ତି। ଆରେ ବାପରେ, ସେ କେମିତି ଚାଲୁଛି! ବାପରେ! ଆରେ ବାह! କେତେ ସୁନ୍ଦର ଭାବରେ ସେମାନେ ସେଠି ମେଲଉଛି ଡେଣା। ଓଟ ପକ୍ଷୀ ପରେ ଦ୍ୱିତୀୟ ବୃହତ୍ତମ ପକ୍ଷୀ ରୂପେ ଜ୍ଞାତ। ମାନେ ଏମାନଙ୍କର ହାଇଟ୍ ହେଲା 5ରୁ 6 ଫୁଟ। ତ ଦେଖିବା। ଆରେ ବାପରେ, ଆରେ ବାହ! ଏଇ ଆ ଆ ହୋଇ ହେଇ ହେଇ ଆ ଆ ଆ। ଏପଟେ ରହିଲା କାସୱାରୀ ପକ୍ଷୀ। ଆରେ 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 ଆରେ, ଏପଟେ ସେ ନେଉଳକୁ ଗୋଡ଼େଇଛି। ଏଇଠି ଦିଟା ଅଛନ୍ତି କାସୁଆରୀ ପକ୍ଷୀ, ଏପଟେ ଗୋଟେ, ସେପଟେ ଗୋଟେ। ବାପରେ, ମାନେ ସେ ପୁରା ତା ବଡି ପୁରା କଳା, ମାନେ ମୁଣ୍ଡ ପାଖରେ ଟିକେ ମୟୂର ଟାଇପର ହେଇଛି, ବେକ ପାଖରେ ନାଲି ଆଉ ମୁଣ୍ଡ ପାଖରେ ଦେଖନ୍ତୁ। ସେ ଦି ଜଣ ସେଠି ବଇଛନ୍ତି, ନାଲି ପେଟିଆ ଶୁଆ। ଆଉ ଏଠି ଗୋଟେ ପ୍ଲମ୍ ସିରି ଶୁଆ, ସେ ଏଇଠି ଉପରେ ଦି ଜଣ ବଇଛନ୍ତି ଆଉ ସେପଟ ସାଇଡ଼ରେ ଦି ଜଣ। ଏପଟେ ରହିଲା ରୂପେଲି କୁକୁଟ। ମାନେ ଏଇଟା ଚୀନ, ବର୍ମା, ଥାଇଲାଣ୍ଡ ଏସବୁ ଏରିଆରେ ସେ ଦେଖାଯାଆନ୍ତି। ଦେଖିବା। ବାহ, ରୂପେଲି କୁକୁଟ ହୋଇ, ହାଏ। ଏପଟେ ରହିଲା ହଳଦୀ ପିଠିଆ ଲରି। ୱାଓ, ଏଠି ପୁରା ସେ ପାଖରେ ଅଛି। ୱାଓ, କେତେ ସୁନ୍ଦର ଲାଗୁଛି। ଏଇ ହାଏ ହାଏ ହାଏ। ମାନେ ଦେଖିପାରୁଥିବେ, ମାନେ ରେଡ୍ କଲର୍ କେତେ ସୁନ୍ଦର ଲାଗୁଛି ସେ।
ଏପଟେ ରହିଲା ଧଳା କପୋତ ଚଢ଼େଇ। ଓଇ, ସେ ପୁରା ସାଇଲେଣ୍ଟ ହେଇକି ବସିଛି। ତାପରେ ସେପଟେ ଚଢ଼େଇ ଦେଖୁଥିଲୁ, କିନ୍ତୁ ଏପଟେ ବହୁତ ଜୋରେ ବୋବଉଛନ୍ତି। ଆସନ୍ତୁ, କିଏ ବୋବଉଛନ୍ତି ଦେଖିବା। କାଣ୍ଡେ କନୁର ଶୁଆ। ହାଇ କାଣ୍ଡେ କନୁର। ସେ ଭିତରେ ସବୁ ବସି ବୋବଉଛନ୍ତି, କେତେ ସୁନ୍ଦର। ଏପଟ ସାଇଡ୍ରେ ହେଲା ନାଲି ଜଙ୍ଗଲୀ କୁକୁଡ଼ା। ହୋଇ ଓଇ ଓଇ। ୱାଓ, ଚଢ଼େଇ ମାନଙ୍କୁ ଦେଖୁ ଦେଖୁ ନଜର ପଡ଼ିଲା ଏକ ସୁନ୍ଦର କପଲ ଉପରେ। ମାନେ ଦେଖନ୍ତୁ, କେତେ ଯୋଡ଼ି ଚାଉଳିକି ଶୋଇଛନ୍ତି ଦିଟା ସୁନ୍ଦର, ମାନେ ବହୁତ କ୍ୟୁଟ୍ ସିନ୍। ବାহ, ଏଠି ଆସିଗଲୁ ଗୋଟେ ସୁନ୍ଦର ଚଢ଼େଇ ଦେଖିବାକୁ। ଚୁଇଁ, ତମ ଡାକ ଶୁଣିକି ସିଏ ବି ବୋବଉଛି।
ବହୁତ ସାରା ଭିତରେ ଖାଉଛନ୍ତି। କେତେ ସୁନ୍ଦର ବୋବଉଛନ୍ତି।
ଆଉ ଥରେ ବୋବା ମୋ ପାଇଁ। ଓଇ ଓଇ ଓଇ। କେତେ ସୁନ୍ଦର ବୋବଉଛନ୍ତି ସେ। ଆଉ ଏପଟ ସାଇଡ୍ ରହିଲା ସୁନାଲି ପିଜଣ୍ଟ। ଓଇ ଓଇ ଓଇ, ଦେଖ ତ ସାଙ୍ଗ ଆସିଛି। ମେଟୁ, ଆ ଆ, ମେଟୁ ମେଟୁ। ଆଉ ଏପଟେ ରହିଲା ମେୟର ଶୁଆ। ଆସନ୍ତୁ ଦେଖିବା ମେୟର ଶୁଆ। ସେ ଏଇଠି ବସିକି ମାନେ କାଠକୁ ଇଏ କରୁଛି। ଆରେ ଆରେ ଆରେ, ସେ କେତେ ଛଡ଼େଇ ସାରିଲାଣି। ଆଉ ଏପଟେ ଦୁଇଟା ଶାଗୁଣା, ମାନେ ସିଏ ଗୋଟେ ବସିକି ସେଠି କାଠକୁ କେମିତି ସିଏ ମାନେ ତା ଥଣ୍ଟରେ ଇଏ କରୁଛି। ବାহ, ଶୋଇଥିଲେ ଏକା ସାଙ୍ଗରେ ଉଠିଲେ ଆମ ଭାରତୀୟ ମୟୂର ଏମାନେ। ବାহ, ମାନେ ସେ ଯାହା କରୁଛନ୍ତି ସାଙ୍ଗ ହେଇକି କରୁଛନ୍ତି। ମାନେ ଶୋଇଥିଲେ ମିଶିକି, ଉଠିକି ଗଲେ ସବୁ ଗୋଟେ ଜାଗାକୁ ହିଁ। ଆଭିଆରି। ଏପଟେ ରହିଲା ଦେୟମୁକ୍ତ ସୁବିଧା, ସକାଳ 9ଟାରୁ ସନ୍ଧ୍ୟା 5:30। ତ ଚାଲନ୍ତୁ ଯିବା ଦେଖିବା। ଏପଟ ଏଣ୍ଟ୍ରି ଫ୍ରଣ୍ଟରୁ ଏମିତି ସବୁ ହେଇଛି। ଏପଟେ ବୋର୍ଡ଼ ମରା ହେଇଛି ମାଣ୍ଡାରିନ୍ ବତକ। ମାନେ ଆ ଭିତରେ ବି ସବୁ ସୁନ୍ଦର ସୁନ୍ଦର ପକ୍ଷୀମାନେ ସବୁ ଅଛନ୍ତି। ଏଠି ପୁରା ଜାଲି ଲାଗିଛି ସବୁ, ମାନେ ସାଇଡ଼୍ରେ ସାଉଣ୍ଡ ଶୁଣିପାରୁଥିବେ ଆପଣ। ଆଉ ସେପଟେ ଗୋଟେ ସୁନ୍ଦର ୱାଟରଫଲ୍ଟେ ଅଛି। ୱାଓ, ଏଠି ସାମ୍ନାରେ ନଜର ପଡ଼ିଲାଣି ଦୁଇଟା କଳା ହଂସ। ଆଉ ଏପଟେ ଗୋଟେ ସୁନ୍ଦର ଆର୍ଟିଫିସିଆଲ ଗୋଟେ ଛୋଟ ଝରଣା ହେଇଛି। ହେଇଛି ସାଇଡ୍ ତଳ ପଟେ ଦେଇକି ଏମିତି ପାଣି ସେପଟକୁ ଯାଉଛି। ଏପଟ ସାଇଡ୍ରେ ଗଛ ଉପରେ ବି ମାନେ ପକ୍ଷୀମାନଙ୍କ ପାଇଁ ସୁନ୍ଦର ଘରଟି କରିଛନ୍ତି। ଆଉ ଇଏ ରହିଲା ନନ୍ଦନକାନନ ଭିତର, ମାନେ ଏକ ସୁନ୍ଦର ଆର୍ଟିଫିସିଆଲ ଗୋଟେ ଝରଣା କରିଛନ୍ତି। ମାନେ ଦେଖୁଥିବେ ପାଣି କେତେ ସୁନ୍ଦର ଆସୁଛି ପୁରା ଏପଟ ସାଇଡ୍କୁ। ସେପଟ ଗଛ ଉପରେ ବଇଛି ପୁରା ଖୋଲାରେ ଗୋଟେ ସୁନ୍ଦର ମୟୂରଟି। ୱାଓ ବାহ, ଏଠି ଗଛ ଉପରେ ଦେଖିପାରୁଥିବେ ଦିଟା ଜାଣ୍ଡେ କନୁର ବଇଛନ୍ତି ଚଢ଼େଇ, ମାନେ ପୁରା ୟେଲୋ। ଏଠି ୟା ଭିତରେ ସବୁ ଗଛ ଉପରେ ମାନେ ଚଢ଼େଇମାନଙ୍କ ପାଇଁ ଘର ହେଇଛି, ମାନେ ସବୁ ଜାଗାରେ। ବହୁତ ହି ସୁନ୍ଦର ପ୍ଲେସ୍ ଥିଲା। ମାନେ ତା ଭିତରେ ମାନେ ପୁରା ଖୋଲାରେ ଖାଲି ପୁରା ୟେଲୋ କଲର୍ ଚଢ଼େଇ ଗୁଡ଼ାକ ଖାଲି ଗଛ ସବୁ ଉଡ଼ୁଥିଲେ। ଆଉ ଚଢ଼େଇମାନଙ୍କ ପାଇଁ ଯେଉଁ ଗଛ ଉପରେ ଯେଉଁ ବ୍ୟବସ୍ଥା କରାହେଇଥିଲା, ମୋତେ ବହୁତ ହି ବଢ଼ିଆ ଲାଗିଲା ସେଇଟା। ଆଉ ଏପଟେ ରହିଲା ନାହାକା ଶୁଆ। ସେ କେତେ କେତେ ସୁନ୍ଦର ସବୁ ବୋବଉଛନ୍ତି ବସିକି ଏଠି। ମେଟୁ ମେଟୁ, ସେ କେମିତି ଚାଲି ଚାଲି ଯାଉଛି ପୁରା ସେପଟକୁ। ଆଉ ଏପଟ ସାଇଡ଼୍ରେ ସବୁ ରହିଲେ ଲଭ୍ ବାର୍ଡ଼। ୱାଓ, ସିରିୟସଲି ଦେଖନ୍ତୁ କେତେ ସୁନ୍ଦର, କେତେ କ୍ୟୁଟ୍ କପଲ୍ ସବୁ ଏଠି ବସିଛନ୍ତି। ହାଏ ହାଏ, ୱାଓ, ମାନେ କେତେ ସୁନ୍ଦର ଲାଗୁଛନ୍ତି ଇଏ ଦି ଜଣ ମଝିରେ ଯୋଉ ବସିଛନ୍ତି, ମୋତେ ତ ବହୁତ କ୍ୟୁଟ୍ ଲାଗୁଛନ୍ତି ସିରିୟସଲି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ହରିଣ କିଛି ଅଛନ୍ତି, ମାନେ ସେ ତା ଭିତରେ ସବୁ ଚରୁଛନ୍ତି। କେତେ କ୍ୟୁଟ୍ ହରିଣ ଏଠି ସାମ୍ନାରେ ଠିଆ ହେଇକି ଅନେଇଛି।
ଆଉ ଚଢ଼େଇମାନଙ୍କୁ ଦେଖିବା ପରେ ଏବେ ପଳେଇ ଆସିଲୁ ନନ୍ଦନକାନନ ମାଛ ଆକ୍ୱାରିୟମ ପାଖକୁ। ତ ଚାଲନ୍ତୁ ଯିବା, ସୁନ୍ଦର ସୁନ୍ଦର ମାଛମାନଙ୍କୁ ବି ଦେଖିବା। ଆଉ ଇଏ ରହିଲା ଆକ୍ୱାରିୟମର ଏଣ୍ଟ୍ରି। ଆଉ ଏପଟ ସାଇଡ଼ରେ ରହିଲା କାଞ୍ଜିଆ ଲେକ୍ ଟାଙ୍କ ମାଛ। ୱାଓ, ଦେଖିପାରିବେ ତା ଭିତରେ କେତେ ସୁନ୍ଦର ଭାବରେ ସେ ଏଠି ବୁଲୁଛନ୍ତି। ଆଉ ଏଠି ସେ ଗୋଟେ ମାଛ ଏଠି ଶିଉଳି ଖାଉଛି। ହୋଇ, ଆଲିଗେଟର ମାଛ ହେଉଛି ଆଶ୍ଚର୍ଯ୍ୟଜନକ ମିଠା ପାଣିର ମାଛ। ବାପରେ, ମାନେ ଆକୁ ଦେଖିଲା ବେଳକୁ ଡର ଲାଗୁଛି। ମାନେ ତା ଥଣ୍ଟ ପୁରା ମଗରମାଛ ଟାଇପ୍ର ହେଇଛି। ମୋତେ ସବୁଠୁ ସୁନ୍ଦର ଲାଗିଲା ଗପି ଫିସ୍ ଟ୍ୟାଙ୍କ। ଦେଖିପାରୁଥିବେ ତା ଭିତରେ କେତେ ମେଞ୍ଜେ ମେଞ୍ଜେ ଚୁଇଁ ଚୁଇଁ ମାଛ, ମାନେ କେତେ ସୁନ୍ଦର ଆର୍ଟିଫିସିଆଲ ତା ଭିତରେ ଝରଣା କରିଛନ୍ତି, ପାହାଡ଼ କରିଛନ୍ତି। ଏପଟ ସାଇଡ଼ରେ ରହିଲା ମରିନ୍ ଟାଙ୍କ ମାଛ। ଏପଟେ ରହିଲା ମନଷ୍ଟର ଫିସ୍ ଟାଙ୍କ। ଏସବୁ ମନଷ୍ଟର ମାଛ। ମାନେ ଦେଖିପାରୁଥିବେ ତା ଭିତରେ ସବୁ କେତେ ରଙ୍ଗୀନ ରଙ୍ଗୀନ ମାଛ ସବୁ ଅଛନ୍ତି। ଆଉ ଏପଟେ ରହିଲା କ୍ରେଫିସ୍ ଟାଙ୍କ। ମାନେ ଦେଖିପାରୁଥିବେ ତା ଭିତରେ କେତେ ସୁନ୍ଦର ମାନେ ଆର୍ଟିଫିସିଆଲ ଟାଇପ୍ର ସବୁ ପଥର ରଖିଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ମାଛ।
ଏଇଟା କ'ଣ କଙ୍କଡ଼ା ନା ଚିଙ୍ଗୁଡ଼ି ନା କ'ଣ?
ଆରେ ଆରେ, ଆ ଭିତରେ ଗୋଟେ ଦେଖନ୍ତୁ ସୁନ୍ଦର ଚିଙ୍ଗୁଡ଼ି। ମାନେ ଚିଙ୍ଗୁଡ଼ି ତ କିନ୍ତୁ ମାନେ ପୁରା କଙ୍କଡ଼ା ଟାଇପ୍ର ମୋତେ ଲାଗୁଛି। ଆଉ ଏପଟ ସାଇଡ଼ରେ ରହିଲା ଜିଆଣ୍ଟ ଗୋରାମି। ଆରେ ବାପରେ! ଆଉ ଏପଟେ ରହିଲା କ୍ଲାଉନ୍ ଟାଙ୍କ। ତା ଭିତରେ ବି ଛୋଟ ଛୋଟ ମାଛ ଗୁଡ଼ା ସବୁ। ଆଉ ଏପଟେ ରହିଲା ପାକୁ ଫିସ୍। ମାନେ ଦେଖିପାରୁଥିବେ, ବାପରେ, ଇଏ କେତେ ବଡ଼ ବଡ଼ ମାଛ, ବାପରେ! ୱାଓ, ମାନେ ବହୁତ ହି ସୁନ୍ଦର ଲାଗୁଛନ୍ତି। ଏପଟ ସାଇଡ଼୍ ରହିଲା ପ୍ଲାଣ୍ଟେଡ୍ ଟାଙ୍କ। ମାନେ ତା ଭିତରେ ସବୁ ରଙ୍ଗୀନ ରଙ୍ଗୀନ ସବୁ ଛୋଟ ଛୋଟ ମାଛ ଗୁଡ଼ା ସବୁ ହେଇଛନ୍ତି। ମାନେ ଏତେ ସୁନ୍ଦର ଆର୍ଟିଫିସିଆଲ କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଚୁଇଁ ଚୁଇଁ ମାଛ ସବୁ। ଏପଟେ ରହିଲା ସାଉଥ ଆମେରିକାନ ଟାଙ୍କ। ମାନେ ଦେଖିପାରୁଥିବେ ସାଉଥ ଆମେରିକାନ ଟାଙ୍କ ଭିତରେ ବି ସବୁ ମାନେ ପୁରା ରଙ୍ଗୀନ ରଙ୍ଗୀନ ମାଛ ଗୁଡ଼ା ସବୁ ଅଛନ୍ତି। ୱାଓ, ସେ ୟେଲୋ କଲର୍ଟା ବହୁତ ହି ବଢ଼ିଆ ଲାଗୁଛି ମୋତେ। ଆଉ ଏପଟେ ବି ସବୁ ରଙ୍ଗୀନ ରଙ୍ଗୀନ ଛୋଟ ଛୋଟ ମାଛ। ଏସବୁ ତାରି ଉପରେ ସବୁ ଲେଖା ହେଇଛି। ଆଉ ଏପଟେ ରହିଲା ଜେନେଟିକାଲ ମୋଡିଫାଇଡ୍ ଫିସେସ୍। ହଁ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ରଙ୍ଗ ବେରଙ୍ଗୀ ସବୁ ମାଛ ଗୁଡ଼ାକ। ଏପଟେ ରହିଲା ବ୍ରାକିସ୍ ୱାଟର ଟ୍ୟାଙ୍କ। ଇଏ ରହିଲା ବ୍ରାକିସ୍ ୱାଟର ଟ୍ୟାଙ୍କ ମାଛ। ଏପଟ ସାଇଡ଼୍ ରହିଲା ୱେଷ୍ଟର୍ଣ୍ଣ ଘାଟ ଟ୍ୟାଙ୍କ। ମାନେ ୱେଷ୍ଟର୍ଣ୍ଣ ଘାଟ ଟ୍ୟାଙ୍କର ଏସବୁ ରହିଲା ମାଛ। କେତେ ସୁନ୍ଦର ଲାଗୁଛନ୍ତି, କେତେ ଛୋଟ ଛୋଟ ମାଛ ଗୁଡ଼ା ତା ଭିତରେ। ଆଉ ଏପଟେ ଫ୍ରଣ୍ଟରେ ରହିଲା ଆଞ୍ଜେଲ ଫିସ୍ ଟ୍ୟାଙ୍କ। ମାନେ ସିରିୟସଲି ବହୁତ ହି ସୁନ୍ଦର ମାଛ ଇଏ। ଇଏ ରହିଲା ଆଫ୍ରିକାନ ଚିଚିଲି ଟ୍ୟାଙ୍କ, ଦେଖିପାରୁଥିବେ। ଦେଖିବା ପାରୋଟ ଫିସ୍ ଟ୍ୟାଙ୍କ। ଆରେ ବାह, ଓଏ ଆ ଆ, ସେ ଗୋଟେ ମାଛ ଆସିଲା। ଦେଖନ୍ତୁ ସେ କେତେ ସୁନ୍ଦର ପାଟି ମେଲେଇ ମେଲେଇ ଆସୁଛି। ବାহ! ଆଉ ଏପଟ ସାଇଡ୍ ରହିଲା ରେଡ୍ ବେଲିଡ୍ ପିରାନା ମାଛ। ମାନେ ଏସବୁ ତା ଉପରେ ଚୁମକି ଟାଇପ୍ର ସବୁ ଦେଖାଯାଉଛି ତା ସ୍କିନ୍। ବହୁତ ସୁନ୍ଦର ସୁନ୍ଦର ମାଛ ଦେଖିକି ଆସିବା ପରେ ଏବେ ପଳେଇ ଆସିଲୁ ଆମେ ଭାଲୁ ଦେଖିବା ପାଇଁ। ଏପଟେ ପଳେଇ ଆସିଲୁ ଆମେ ହିମାଳୟ ବ୍ଲାକ୍ ଡିଅର୍ ଦେଖିବା ପାଇଁ, କଳା ଭାଲୁ। ମାନେ ଦେଖିପାରୁଥିବେ ଏଠି ଗୋଟେ ଭାଲୁ ପୁରା ଏତେ ସୁନ୍ଦର ଭାବରେ ଟିକେ ଛାଇ ପଡୁଛି, ମାନେ ସେ ଛାଇରେ ସେଠି ପୁରା ଶାନ୍ତିରେ ଶୋଇଛି, ମାନେ ତାର ପୁରା କାହା ସହିତ ମତଲବ ନାହିଁ। ଆଉ ଏପଟେ ସବୁ ମାନେ ଦି ଚାରି ଜଣ ବସିକି ଏଠି ପୁରା ସାଙ୍ଗ ସୁଙ୍ଗା ହେଇକି ବସି ଗପ ଚଲେଇଛନ୍ତି। ଆରେ ବାପରେ, ସେ ତାଙ୍କର ଏଠି ମିଟିଂ ଚାଲିଛି ଆଉ ଇଏ ଏଠି କାନେଇକି ଶୁଣୁଛି କି ସେମାନେ କ'ଣ ଗପୁଛନ୍ତି। କେତେ କ୍ୟୁଟ୍ ଦୃଶ୍ୟ। ଆଉ ଭାଲୁ ଦେଖିକି ଆସିବା ପରେ ଏବେ ପଳେଇ ଆସିଲୁ କୋକିଶିଆଳି ଦେଖିବା ପାଇଁ। ଆଉ ଏପଟେ ରହିଲା ଇଣ୍ଡିଆନ୍ ଫକ୍ସ। ଆରେ ଏଇଟା କ'ଣ? ଏଇଟା ଗୋଟେ କୋକିଶିଆଳ ଛୁଆ, କେତେ କ୍ୟୁଟ୍ ହେଇଛି, ଗୋଲୁ ମୋଲୁ ସା। ଆମେ ଚାଲିଲୁ ଜୁ ଲାଇବ୍ରେରୀ ଦେଖିବା ପାଇଁ। ଆଉ ଏପଟ ସାଇଡ଼୍ରେ ଗୋଟେ ଗ୍ରନ୍ଥାଳୟ ଓ ଡିଜିଟାଲ କେନ୍ଦ୍ର ଅଛି, ଜୁ ଲାଇବ୍ରେରୀ ଡିଜିଟାଲ ହବ୍। ଆଉ ଏସବୁ ଏଠି ସବୁ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କ ଉପରେ ଏଠି ବୁକ୍ସ ମିଳିଯିବ। ଆଉ ଏପଟ ସାଇଡ଼୍ରେ ରହିଲା ଶିଶୁ ଉଦ୍ୟାନ। କିନ୍ତୁ ଶିଶୁ ଉଦ୍ୟାନରେ ଦେଖନ୍ତୁ ଗୋଟେ ମାଉସୀ ଏଠି ବସିକି ଏକ୍ସରସାଇଜ କରୁଛନ୍ତି। ବାহ!
ଏପଟ ସାଇଡ଼୍ରେ ପୁରା ଚିଲଡ୍ରେନ୍ ପାର୍କ, ମାନେ ବହୁତ ବଡ଼ ପାର୍କ ଏଠି ଛୁଆମାନଙ୍କର। ଆଉ ଆ ଭିତରେ ବସିବା ପାଇଁ ବହୁତ ସାରା ସେଟିଂ ଅଛି। ଆଉ ଏପଟେ ବହୁତ ସାରା ଦୋଳି ବି ଅଛି ଛୁଆମାନଙ୍କୁ, ଯାହାକି ଛୁଆମାନେ ବହୁତ ଏନ୍ଜୟ ହିଁ କରୁଛନ୍ତି ତା ଭିତରେ। ଆଉ ଏପଟେ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି ଛୁଆ। ଆଉ ଏପଟ ସାଇଡ଼୍ରେ ହନୁଦଳ ଏଠି ପୁରା ବସିଛନ୍ତି ଲମ୍ବା ଲାଇନ୍ ହେଇକି। ଏଇ ହାଏ, ସେ ପୁରା ଖାଇ। ଯେହେତୁ ଆଜି ସଣ୍ଡେ ଅଛି, ମାନେ ଦେଖିପାରୁଥିବେ ମାନେ କେତେ ଭିଡ଼ ପୁରା। ଏବେ ପଳେଇ ଆସିଲୁ ଆମେ ସବୁ ପ୍ରକାର ବାଘ ଦେଖିବା ପାଇଁ। ଗୋଟେ କଲରା ପତରିଆ ବାଘ, ସେ ପୁରା ଗଛ ଉପରେ ଚଢ଼ିକି ଶୋଇଛି, ବରଗଛ ଉପରେ। ବାପରେ, ସେ ପୁରା ଅଗିନାରେ ଶୋଇପଡ଼ିଛି। ଆଉ ଏପଟ ସାଇଡ଼ରେ ରହିଲା ବଳିଆ କୁକୁର, ସେ ଶୋଇ ପଡ଼ିଛି, ଜଙ୍ଗଲି ବଳିଆ କୁକୁର। ଆଉ ଏପଟେ ରହିଲା ବାଘ। ଆରେ ବାପରେ, ଆରେ ଆରେ, ସେ ସେଠି ବୁଲୁଛି ତା ଭିତରେ। ଏପଟ ସାଇଡ଼ରେ ରହିଲା ଧଳା ବାଘ। ଇଏ ରହିଲା ସୁନେଲି ବିଲୁଆର ଏଠି ସବୁ ଗୁମ୍ଫା ଘର। ଆଉ ଇଏ ରହିଲା ସୁନେଲି ବିଲୁଆ, ସିଏ ପୁରା ସାଇଡ଼ରେ ଯାଇକି ପୁରା ଶୋଇଛି ସେଠି କେତେ ସୁନ୍ଦର ନିଦରେ। ଏବେ ଆସିଗଲୁ ବିଲୁଆମାନଙ୍କୁ ଦେଖିବା ପାଇଁ। ତ ସାଇଡ଼ରେ ଦେଖିଲୁ ଗୋଟେ ଗୁମ୍ଫା। ତ ଗୁମ୍ଫା ଭିତରେ କ'ଣ ଅଛି ଚାଲନ୍ତୁ ଦେଖିବା। ମୁଁ ବି ତ ଜାଣିନି। ଇଏ ପୁରା ତଳକୁ ଯିବା ପାଇଁ ଏମିତି ପୁରା ଗୁମ୍ଫା ହେଇଛି। ଆଉ ଆ ଭିତରେ ସେଠି କୁମ୍ଭୀର ଶୋଇଛି ତା ଭିତରେ, ଜଣା ପଡ଼ୁନି। ଏପଟେ ରହିଲା ମହାବଳ ବାଘ। ଆ ଭିତରେ ମହାବଳ ବାଘ ବୁଲୁଛି, ସେ ପୁରା ସେପଟ ପଛପଟ ଏରିଆରେ। ଆଉ ଏପଟ ସାଇଡ଼ରେ ଦୁଇଟା ସିଂହ ଶୋଇଛନ୍ତି, ଗୋଟେ ସିଂହ ଗୋଟେ ସିଂହୀ। ମାନେ ସିଏ ପୁରା ଯେହେତୁ 2ଟା ବାଜିଗଲାଣି, ଖାଇବା ଟାଇମ୍ ହେଇଗଲାଣି, ତ ସେ ସେଠି ମାନେ ଯେଉଁପଟେ ଖାଇବାକୁ ଦିଆ ହୁଏ ସେ ସେଇପଟେ ହିଁ ଅନେଇଛନ୍ତି ପୁରା। ଆଉ ଏପଟ ସାଇଡ଼ରେ ବି ସେ ଦୁଇ ଜଣ ତା ଉପରେ ସେଠି ଶୋଇଛନ୍ତି। ଆଉ ଏପଟ ସାଇଡ଼ରେ ଦୁଇଟା ସିଂହ ଶୋଇଛନ୍ତି, ମାନେ ଜଣେ ଶୋଇଛି ଆଉ ଜଣେ ସେଠି ପୁରା ଦେଖନ୍ତୁ। ବାପରେ, ସେ ତଳକୁ ଓହ୍ଲେଇଲା। ବାহ, ସେ ଅଳସ ଭାଙ୍ଗୁଛି, ଅଳସ ଭାଙ୍ଗି ଭାଙ୍ଗି ଓହ୍ଲଉଛି। ସିଏ ଓହ୍ଲେଇକି ଆସିକି ସେଠିକି ହେଲାଣି। ସେ ସେଠି କ'ଣ ଅନେଇଛି?
ହଗିବ।
ଆଉ ଏପଟ ସାଇଡ଼ରେ ବି ଗୋଟେ ଧଳା ମହାବଳ ବାଘ ସେଠି ସେ ଶୋଇଛି, ମାନେ ସେ ପୁରା ଶୋଇକି ଅନେଇଛି, ପୁରା ଷ୍ଟାଚୁ ହେଇଯାଇଛି। ଏଇ ଏପଟକୁ ନା। ଆଉ ଏପଟ ସାଇଡ଼ରେ ରହିଲା ପେଚା ରାତ୍ରିଚର ପାଣି ଗୁହା, କିନ୍ତୁ ଏଇଟା ଏବେ ଫିଲହାଲ ବନ୍ଦ ଅଛି। ଏପଟ ସବୁ ଏଣ୍ଟାୟାର ଏରିଆ ସବୁ ବାଘମାନଙ୍କର। ଏପଟେ ଆଉ ଗୋଟେ ବାଘ ଶୋଇଛି, ଶୋଇକି ସେ ପୁରା ଷ୍ଟାଚୁ ହେଇକି ଅନେଇଛି। ସେପଟେ ଧଳା ବାଘ, ଏପଟ ସାଇଡ଼ରେ ସବୁ ମହାବଳ ବାଘ। ସାଙ୍ଗ ପାଖକୁ ଯିବ ବୋଲି। ଆଉ ଏପଟେ ହେଲା ଅଙ୍କିତା ଆଣ୍ଡ କପ୍ସ। ଏଠି ବାଘମାନଙ୍କର ନାଁ ବି ସବୁ ଲେଖା ହେଇଛି, ଜୟଶ୍ରୀ, ଶ୍ରୀ, ତୃପ୍ତି, ଅଙ୍କିତା, ଅମିତ। ବାহ!
ଏଇଟା ଅମିତ ଅଛି।
ଆଙ୍କ ଭିତରୁ ଇଏ ଜଣେ।
ଜୟଶ୍ରୀ। ହଁ।
କ୍ୟାମେରାଟା ଫଟୋ ଉଠଉଛି ତ ଭିଡ଼ିଓଟା ବନ୍ଦ ହେଇଯାଉଛି। ଦେଖ ଦେଖ।
ଟାଇଗର ଦେଖା ସରିଗଲା, ଦେନ୍ ଏବେ ଯିବା ହାତୀ ଦେଖିବା। ଇଏ ରହିଲା ଏଲିଫ୍ୟାଣ୍ଟ ବୋର୍ଡ। ତ ଏପଟେ ହାତୀ ଦେଖିବା ପାଇଁ ରାସ୍ତା, ମାନେ ଏପଟେ ପୁରା ଲାଇନ୍ ହେଇକି ଲୋକମାନେ ସବୁ ବସିଛନ୍ତି। ଚାଲ, ଆମେ ବି ଯିବା। ଦେଖିପାରୁଥିବେ, ହାତୀ ଦେଖିବା ପାଇଁ ଏଠି ପୁରା ଭିଡ଼ କେଉଁ ଟାଇପ୍ର, ଲୋକମାନେ କେତେ ଗହଳି ଅଛନ୍ତି ଏଠି। ବାସନ୍ତୀ, ଆଉ ଜଣଙ୍କ ନାଁ ହେଲା ହୀରା। ଆଉ ଏଠି ହାତୀମାନଙ୍କ ବିଷୟରେ ସବୁ ଲେଖା ହେଇଛି। ଆଉ ଆ ଭିତରୁ ଗୋଟେ ହାତୀ, ଆଉ ଏପଟେ ଗୋଟେ ହାତୀ ସେ ନେଇକି ଆସୁଛନ୍ତି ତାଙ୍କ ଟ୍ରେନର ଗାଧେଇବା ପାଇଁ। ସେ ଚାଲି ଚାଲି କେମିତି ଆସୁଛି, ବହୁତ ପାଖରୁ ଦେଖିବାକୁ ମିଳୁଛି। ଗଜରାଜ ଆସିଗଲେ। ଏପଟେ ଆଉ ଗୋଟେ ହାତୀ ସେ ଚଢୁଛି। ମୁଁ ନେକ୍ସଟ ଥରେ ପୂର୍ବରୁ ଆସିଥିଲି, ମାନେ ହାତୀ ପୁରା ରାସ୍ତାରେ, ସେ ଯେଉଁ ଟ୍ରେନିଂ ଦେଉଛନ୍ତି ହାତୀମାନଙ୍କୁ, ତ ତାଙ୍କ ଟ୍ରେନର ରାସ୍ତାରେ ଏମିତି ଚଲେଇ ଚଲେଇ ହାତୀଙ୍କୁ ନେଉଥିଲେ। ମାନେ ଯିଏ ବି ଯାହା ପଇସା ଶୁଣ୍ଢରେ ଦେଲେ, ସେ ଶୁଣ୍ଢରେ ଏମିତି ନେଇକି ପଇସାକୁ ତାଙ୍କ ମାଲିକକୁ ଦିଅନ୍ତି ଆଉ ଏମିତି ଶୁଣ୍ଢରେ ଆଶୀର୍ବାଦ କରନ୍ତି। କିନ୍ତୁ ମାନେ ଆଜି ମୁଁ ଖୋଜୁଛି, ବଟ୍ ପାଉନି। ତ ଯଦି ମିଳିଲା ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ଏପଟ ସାଇଡ଼୍ରେ ବି କିଛି କାମ ଚାଲିଛି, ମାନେ ପୁରା ଜୋରଦାର କାମ ଚାଲିଛି। ଆଉ ଏପଟ ସାଇଡ଼୍ରେ ମହାବଳ ବାଘ, ଆଉ ଗୋଟେ ବୋର୍ଡ଼ ମରା ହେଇଛି। ସେ ସେଠି ହନୁ ତା ଉପରେ ବସିଛି, ଦୁଇ ଜଣ ସଙ୍ଗାତ ଅନେଇଛନ୍ତି। ଆଉ ଏପଟ ସାଇଡ଼୍ରେ ବି ପୁରା କାମ ଚାଲିଛି, ଆହୁରି ଭିତର କାମ ପାଇଁ। ଆଉ ଏପଟ ସାଇଡ଼୍ ରହିଲା ଓଡ଼ିଶାର ଅନ୍ୟାନ୍ୟ ମେଲାଷ୍ଟିନ୍ କଳା ବାଘ। ଆଉ କଳା ବାଘ ଉପରେ ଏଠି ସବୁ ଲେଖା ହେଇଛି। ସେ ସେଠି ତା ଭିତରେ ବୁଲୁଛି।
ଆସିଲା, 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 ଏପଟେ ଆସିଲା।
ବାସୁ, ବାସୁ।
ଆଉ ସେପଟେ ଦେଖିଥିଲେ ଆମେ ଧଳା ବାଘ, ଏପଟେ ରହିଲା ଧଳା କଳା ମହାବଳ ବାଘ। ଆଉ ଏପଟ ସାଇଡ଼୍ ରହିଲେ ଓଟ ପକ୍ଷୀ, ସେ ସେଠି ତା ଭିତରେ ବୁଲୁଛନ୍ତି। ଏବେ ଆମେ ପଳେଇ ଆସିଲୁ ଜିରାଫ ରାଜ୍ୟ, ତ ଦେଖିବା। ବାପରେ, ମାନେ ବହୁତ ବଡ଼ ବଡ଼ ଜିରାଫ, କିନ୍ତୁ ଏଇ ପୁରା ଛୋଟ ଛୋଟ ଜିରାଫ ଅଛନ୍ତି ଦିଟା। ଆଉ ସେପଟ ସାଇଡ଼୍ରେ ବଡ଼ ଜିରାଫ ଅଛି, ସିଏ ପୁରା ଗଛକୁ ମୁଣ୍ଡ ବୁଲେଇକି ସେ ପତ୍ର ଖାଇବ ବୋଲି। ତିନିଟା ଜିରାଫ ଅଛନ୍ତି। ଆଉ ଏପଟେ ରହିଲା ନନ୍ଦନକାନନ ସଫାରିସ୍କୁ ରାସ୍ତା। ଫାଷ୍ଟରୁ ନଜର ପଡ଼ିଲା, ବୋର୍ଡ଼ ମରା ହେଇଛି କୁମ୍ଭୀର, ଥଣ୍ଟିଆ କୁମ୍ଭୀର। ଏବେ ଆମେ ଚାଲିଲୁ କୁମ୍ଭୀର ଦେଖିବା ପାଇଁ, ଥଣ୍ଟିଆ କୁମ୍ଭୀର। ତ ଦେଖିପାରୁଥିବେ, ସବୁ କାଠ ଟାଇପ୍ର ଏଠି ପଡ଼ିଛି, ଯେମିତି ବି ସିମେଣ୍ଟରେ ତିଆରି ସବୁ ମାନେ ମୂର୍ତ୍ତି କରାହେଇଛି, ସେଇ ଟାଇପ୍ର ହିଁ ଲାଗୁଛି। ନାଇଁ ନାଇଁ, ଦେଖନ୍ତୁ, ଭିତରେ ଗୋଟେ ପହଁରୁଛି, ସେଠି ପାଣିରେ ଯାଉଛି। ଆରେ ବାପରେ, ମାନେ ସିଏ ପୁରା ପୁରା ଗୋଳି ପାଣି ହେଇଯାଇଛି, ତା ଭିତରେ ସେ ଯାଉଛି ଜଣା ପଡୁନି। ଆରେ ବାପରେ! ଆଉ ଏପଟେ ସବୁ ବଗମାନେ ବସିଛନ୍ତି ଗଛରେ ମାଛ ଖାଇବେ ବୋଲି ଅନେଇକି। ଏଇ ଗୋଟେ କୁମ୍ଭୀର ଯେ ସେଠି ପାଣିରେ। କୁମ୍ଭୀର ପରେ ଏବେ ପଳେଇ ଆସିଲୁ ଘଡ଼ିଆଳ କୁମ୍ଭୀର ଦେଖିବା ପାଇଁ। ଥିବେ କୁମ୍ଭୀର, ମାନେ ଏପଟ ସାଇଡ଼ରେ କେତେ ବଡ଼ ବଡ଼ ସାଇଜର କୁମ୍ଭୀର ସେଠି ପୁରା ଶୋଇଛନ୍ତି। ଆରେ ବାପରେ! ହଉ, ଏବେ ପଳେଇ ଆସିଲୁ ଗୟଳ ଦେଖିବା ପାଇଁ। ଦେଖିପାରୁଥିବେ, ଏସବୁ ଗୟଳ ସେପଟ ସାଇଡ଼ରେ, ଆଉ ସେପଟ ସାଇଡ଼ରେ ମୟୂରମାନେ ବି ବସିଛନ୍ତି।
ସେ
ମୟୂର, ମୟୂର।
ଜଙ୍ଗଲି ଗୟଳ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ସବୁ ମୟୂର ମାନେ ବସିଛନ୍ତି। ଲାଷ୍ଟରେ ଆମର ବାକି ରହିଲା ସରୀସୃପ ଉଦ୍ୟାନ। ତ ଆସନ୍ତୁ ଯିବା। ତ ଏବେ ଆମେ ଆସିଗଲୁ ସରୀସୃପ ଉଦ୍ୟାନ। ଇଏ ଗୋଟେ ବଡ଼ ଷ୍ଟାଚୁ ହେଇଛି ଡାଇନାସୋରର। ତ ଏଠି ଗୋଟେ ଗୁମ୍ଫା ହେଇଛି ଏମିତି, ଗୁମ୍ଫା ଭିତରେ ଦେଖିଯିବା। ଆରେ ବାପରେ, ଗଣ୍ଡା। ଏବେ ପଳେଇ ଆସିଲୁ ଆମେ କିଙ୍ଗ କୋବ୍ରା ଦେଖିବା ପାଇଁ। ସେ ତା ଭିତରେ ଏମିତି ବୁଲୁଛି। ଆରେ ବାପରେ, ଏଠି ଗୋଟେ ଏଠି ଉପରେ ଶୋଇଛି। ଏ ସ୍ନେକ୍ ନେମ୍ ଜଣା ନାହିଁ। ଆରେ ବାପରେ, କେମିତି ଦେଖିଲା ବେଳକୁ ବହୁତ ଡର ଲାଗୁଛି ଏକୁ। କମନ୍ ସ୍ୟାଣ୍ଡ ବୋଆ ସ୍ନେକ୍। ଏଠି ସେ ଗୁରେଇ ଗାରେଇକି ଶୋଇଛି। ଏପଟେ ରହିଲା ଆମେରିକାନ ଏଣ୍ଡୁଅ। ତ ଦେଖିବା ଆମେରିକାନ ଏଣ୍ଡୁଅ, ସେ ସେଠି ଗଛ ଉପରେ ଶୋଇଛି। ଆଉ ଏପଟେ ରହିଲା ଆମେରିକାନ ଏଣ୍ଡୁଅ, ସେ ସେଠି ଗଛ ଉପରେ ଶୋଇଛି ପୁରା ଶାନ୍ତିରେ। ଏପଟେ ଆଉ ଗୋଟେ ଏଣ୍ଡୁଅ, ସେ ପୁରା ଷ୍ଟାଚୁ ହେଇକି ଅନେଇଛି। ଉପରେ ବି ସେମ୍। ଆଉ ଏପଟ ସାଇଡ୍ ରହିଲେ ପଥର କଇଁଚ, ସେ ସେଠି ତା ଭିତରେ ଶୋଇଛି। ଗୋଟେ ସ୍ନେକ୍ ଘର ସାଇଡ୍ରେ ବି ସବୁ ଏପଟେ କୁମ୍ଭୀର ମାନଙ୍କୁ ଦେଖିବାକୁ ମିଳିବ। ସବୁ ସେପଟେ କୁମ୍ଭୀର ଇଏ। ଆରେ ବାପରେ! ଆଉ ଇଏ ରହିଲା ନନ୍ଦନକାନନର ଟୟ ଟ୍ରେନ୍, ଯାହାକି ମାନେ ପୁରା ବନ୍ଦେ ଭାରତ ଟାଇପ୍ର ଟିକେ ଟିକେ ଦେଖାଯାଉଛି। ମାନେ ବହୁତ ହି ବଢ଼ିଆ ଟ୍ରେନ୍, କିନ୍ତୁ ଫିଲହାଲ ଏବେ ବନ୍ଦ ଅଛି। ଆଉ ଏପଟେ ହେଲା ନନ୍ଦନକାନନର ରୋପୱେ। ଟିକେଟ୍ ପ୍ରାଇସ୍ ହେଉଛି 12 ବର୍ଷରୁ ଉର୍ଦ୍ଧ୍ୱ 120, 3 ବର୍ଷରୁ 12 ବର୍ଷ ହେଲା 74, ଆଉ ସ୍କୁଲ ଗ୍ରୁପ୍ ହେଲା 63। ଆଉ ଭିନ୍ନକ୍ଷମ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ମାଗଣା। ଆଉ ଏପଟେ ରହିଲା ବଟାନିକାଲ ଗାର୍ଡ଼େନ୍ ପ୍ରବେଶ 20 ରୁପିସ୍। ତ ଚାଲନ୍ତୁ ଯିବା ରୋପୱେ ପାଖକୁ ଦେଖିବା। ଆଉ ଏପଟ ସାଇଡ଼୍ ରହିଲା ଟୟ ଟ୍ରେନ୍ ଯିବାକୁ ରାସ୍ତା। ତ ନନ୍ଦନକାନନ ଭିତରେ ଏଇପଟେ ହିଁ ଯିବା ଆସିବା କରେ। ସାଇଡ଼୍ ସବୁ ହେଇଛି ଜଳହସ୍ତୀମାନଙ୍କ ପାଇଁ, ମାନେ ସେ ସବୁ ଆସି ଏଠି ପାଣିରେ ବୁଡ଼ନ୍ତି। ବଟ୍ ଏବେ କିଛି ଦେଖିବାକୁ ମିଳୁନି, ଯେହେତୁ ଟାଇମିଂ ଆସି 5ଟା ହେଲାଣି। ଆରେ, ମୁଁ ଭାବୁଥିଲି ମାନେ ଜଳହସ୍ତି ନାହାନ୍ତି, କିନ୍ତୁ ଦେଖନ୍ତୁ, ମାନେ ଏପଟ ସାଇଡ଼୍ରେ ସେ ଗଛ ସାଇଡ଼୍ରେ ରହିଯାଇଛି, ପାଣିରେ ବୁଡ଼ୁଛି, କେମିତି ଜଣା ହିଁ ପଡ଼ୁନି। ଆଉ ଏଇପଟ ସାଇଡ଼୍ରେ ସେ ଗୋଟେ ଜଳହସ୍ତି ଏଠି ବୁଲୁଛି, ପାଣିରୁ ଉଠିକି ଆସିକି ଘାସ ଖାଉଛି। ଏବେ ଚାଲନ୍ତୁ ଦେଖିବା ଉଭୟଚର ପ୍ରାଣୀ। ଆ ଭିତରେ ଖାଲି କେହି ବି ନାହାନ୍ତି, କେହି ନାହାନ୍ତି ଏଠି। ଏପଟ ସାଇଡ଼୍ରେ ରହିଲା ମାର୍ମୋସେଟ୍, ଗୋଟେ ମାଙ୍କଡ଼ ଟାଇପ୍ର। ହେଇ, ସେ ସେଠି ଅନେଇଛି। ଏଇ ଓଇ ଓଇ, ଗୋଟେ ବୋର୍ଡ ମରା ହେଇଛି, ୱାର୍ଲଡ ଅଫ୍ ପ୍ରିମେଟ୍ସ, ନରଙ୍କ ଦୁନିଆ। ଚାଲ ଦେଖିବା କ'ଣ ନରଙ୍କ ଦୁନିଆ। ଚିତ୍ରା ହରିଣ। ଆଉ ଏପଟ ସାଇଡ଼୍ରେ ସବୁ ରହିଲେ ଚିତ୍ରା ହରିଣ। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛନ୍ତି। ବାহ! ଏପଟେ ସବୁ ଆଉ ଗୋଟେ ଟାଇପ୍ର ସବୁ ହରିଣ ଏଠି ସବୁ ବୁଲୁଛନ୍ତି, ଛୁଆ ହରିଣ। ବାପରେ, ଟାଇମିଂ 5ଟା ହେଇଗଲାଣି, ତ ସେଥିପାଇଁ ସାଇରନ୍ କେମିତି ବାଜୁଛି ଆପଣ ଶୁଣିପାରୁଥିବେ। ମାନେ କ୍ଲୋଜ୍ ଟାଇମ୍ ହେଇଗଲାଣି, ତ ସେଥିପାଇଁ ତା ପୂର୍ବରୁ ସାଇରନ୍ ବଜେଇ ସାରିଲେଣି। ନନ୍ଦନକାନନ ଭିତରେ ଏଇଠି ବୁଲୁ ବୁଲୁ ଟାଇମିଂ 5ଟା ହେଇଗଲାଣି, ଯେହେତୁ ନନ୍ଦନକାନନ କ୍ଲୋଜ୍ ଟାଇମ୍ ହେଇଗଲାଣି, ତ ସେଥିପାଇଁ କେତେ ସାଇରନ୍ ବାଜୁଛି, ଆପଣ ଶୁଣିପାରୁଥିବେ। ଥିଲା ନନ୍ଦନକାନନ ଜୁଲୋଜିକାଲ ପାର୍କର ଆଜିର ବ୍ଲଗ୍। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।